Hi, hello, good morning friend, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିକାଲି ତ ସବୁ ଜିନିଷରେ କେମିକାଲ ଆସିଲାଣି। ଆମେ ପରିବା ଖାଉଛୁ, ଚାଉଳ, ଡାଲି ଯାହା ଖାଉଛୁ ସବୁ କେମିକାଲ ମିଶା। କାହିଁକିନା ଆପଣ ଭାବିପାରୁଥିବେ, ଆଗରୁ ଯେତେବେଳେ ଗୋଟେ ଏକରରେ ଚାଷ କରୁଥିଲେ ଲୋକମାନେ, ଧାନ ଚାଷ, ଚାଉଳ ଧାନ ଚାଷ କରୁଥିଲେ, ତ ସେମାନେ ଗୋଟେ ଏକରରେ ସାୟଦ 100 କେଜି, 200 କେଜି ଏମିତି ଆସୁଥିଲା। କିନ୍ତୁ ଆଜିକାଲି ସେଇ ଗୋଟେ ଏକରରେ ଚାରି ଗୁଣ ଚାଉଳ ଆସୁଛି। କାହିଁକିନା ସବୁ ସେ ସାରର କମାଲ। ସାର ନ ପକାଇଲେ ଆପଣଙ୍କର ସେ ସାର ହେଉଛି ହିଁ କେମିକାଲ ଆମର। ତ ପରିବା କରନ୍ତୁ ଚାଷ ବା ଧାନ ଚାଷ କରନ୍ତୁ, ଯେଉଁ ଚାଷ କରୁଛନ୍ତି, ସେ ସାର ନ ପକାଇଲେ ହେଉନି କିଛି। କାହିଁକିନା ଆଗ କାଳରେ ଗାଈ ଥିଲା ଆମର, ଗାଈରୁ ଆମେ ଖତ କରୁଥିଲୁ, ଖତ ନେଇକରି ଆମ ବିଲରେ ପକାଇ ସେ ସବୁ ହେଉଥିଲା। କିନ୍ତୁ ଆଜିକାଲି ଗାଈ ବି କିଏ ରଖୁନାହାନ୍ତି, ଗାଈ ସବୁ ବିକା ହୋଇକି ଗାଁରେ ସାଇଜ 70% ଗାଈ କମିଗଲାଣି। ତ ଗାଈ କମିଗଲେ ତ ଖତ କୁଆଡ଼େ ଆସିବ? ତ ସେଥିପାଇଁ ସାର ବ୍ୟବହାର କରୁଛୁ। ତ ଏସବୁ ଜିନିଷ ଆମେ ବାହାରେ ବି ଖାଉ କି ଘରେ ବନେଇ ଖାଉଛୁ, ସେଇ ଜିନିଷ ଖାଉଛୁ ଆମେ, କେମିକାଲ ଜିନିଷ ସବୁ ଖାଉଛୁ। ତ ଏସବୁ ଜିନିଷ ତ ଆମେ ଅଟକେଇ ପାରିବାନି, କିନ୍ତୁ ଚେଷ୍ଟା କରିବା ଆକୁ କେମିତି ଆମେ ଘରେ ନିଜେ ବନେଇ ଖାଇବା, ସେସବୁ ଚେଷ୍ଟା କରିବା। ବାହାର ଜିନିଷ ବେଶୀ ଖାଇବାନି। ବାହାରେ ସେ ଜିନିଷ ବନା ହେଉଛି, କିନ୍ତୁ ତେଲ ମସଲା ବେଶୀ ପକା ହେଉଛି। ତ ଆଜିକାଲି ଯେଉଁ ମଣିଷ ଜୀବନ, ଆଗରୁ ବଞ୍ଚୁଥିଲେ 100 ବର୍ଷ, 80 ବର୍ଷ, ଏଇଟା ନର୍ମାଲ୍ ଥିଲା। ମିନିମମ୍ ତ 100 ବର୍ଷ ସମସ୍ତେ ବଞ୍ଚୁଥିଲେ। ଆଜିକାଲି ଆଉ 100 ବର୍ଷ ଯିବା ବହୁତ ମୁସ୍କିଲ। 60 ପାର ହେଲାଠୁ ବହୁତ କିଛି ବେମାର ଆମକୁ ପଳାଉଛି। 60 କ'ଣ, 40ରୁ ଯଦି ପାର ହେଇଯିବ, 40 ବର୍ଷ କ୍ରସ୍ ହେଲା ପରେ ସବୁ କିଛି ଜିନିଷ ଆମ ବେମାର ସବୁ ଦେହରେ ହେଇଯାଉଛି। ତ ସେଇଟା ହେଉଛି କଥା। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଭଲ ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇ ବ୍ଲଗ୍ଟେ ବନାଉଛି ଆପଣମାନଙ୍କ ପାଇଁ, ଗୋଟେ ସ୍ପେଶାଲ୍ ବ୍ରେକଫାଷ୍ଟ ଯେଉଁ ସକାଳୁ ଆପଣ ଘର ବନେଇ ଖାଇବେ। ତ ଯିବା, ବ୍ରେକଫାଷ୍ଟ ବନେଇବା। ଆଉ ଆପଣଙ୍କ ଚ୍ୟାନେଲରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଯେଉଁ ଭାଇମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଦେବେ।